ଅଫିସରମାନଙ୍କ କଥା, କୋଉ କଥା ଆଲୋଚନା ହେଇଛି, କ'ଣ ହେଇଛି, ସେ କଥା ଆସିଛି, ଗୃହର ନେତାଙ୍କ ନଜରକୁ ଆସିଛି। ତାକୁ ଇନକ୍ୱାରି କରାଯିବ। ବିଭାଗକୁ ମଧ୍ୟ ଯାଇଛି, ଖବର ଯାଇଛି। ନା, ପଲିଟିକାଲ ଲୋକ ନୁହେଁ, ସାଧାରଣ ଲୋକ ଯାଇ ଭେଟିବାରେ କିଛି ଅସୁବିଧା ନୁହେଁ ତ। ସାଧାରଣ ଲୋକ ଯାଇ ଭେଟିକି କିଛି କଥା କହିବା, ଡେଭଲପମେଣ୍ଟ କଥା କହିବା କିଛି ଭୁଲ ନାହିଁ ତ। ପଲିଟିକାଲ ଲୋକ କିଏ? ଆପଣ କାହାକୁ ପଲିଟିକାଲ ଲୋକ କହୁଛନ୍ତି? ଆଜିକାଲି ଯିଏ ଯୋଉ ଦଳର ଯାଇକି ମିଟିଂରେ ବସିଲା, ସେ ପଲିଟିକାଲ ଲୋକ ହେଇଗଲା। ବିଧାୟକ ସାଂସଦଙ୍କର ଯଦି କିଛି କାମ ଥିବ ତାଙ୍କ ପାଖରେ, ସେ ଯାଇ ଭେଟୁଥିବେ।
ବିରୋଧୀ କହୁଛନ୍ତି ସୁପର ଚିଫ ମିନିଷ୍ଟର ହେଇଛନ୍ତି 5T ସଚିବ ଏବେ।
ସେଟା ବିରୋଧୀ ମାନେ କହୁଛନ୍ତି ଆଉ କିଛି ମିଡିଆ ମଧ୍ୟ କହୁଛନ୍ତି, ଆପଣମାନେ ତାକୁ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର, ନବୀନ ପଟ୍ଟନାୟକଙ୍କ କଥାରେ ହିଁ ଓଡ଼ିଶା ରାଜ୍ୟର ଶାସନ ଚାଲିଛି। କିଛି ସରକାର ଲୁଚାଇବାକୁ ଚାହୁଁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଠିକ ଭାବରେ ପୋଲିସ ତଦନ୍ତ କରୁଛି ଏବଂ ଠିକ ଯେଉଁମାନେ ସେଥିରେ ଦୋଷୀ ଏବଂ ଯେଉଁମାନଙ୍କର ସେଥିରେ ଥିବ ଷଡ଼ଯନ୍ତ୍ର ଥିବ, ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଧରିବ।